ସସପେନ୍ସ ଥ୍ରିଲର କ୍ରାଇମକୁ ନେଇ ତିଆରି ହୋଇଛି ପ୍ରବନ୍ଧ ଭିତ୍ତିକ ଚଳଚ୍ଚିତ୍ର ‘ଫୋର୍’। ଏଥିରେ ଦର୍ଶକ ଗୋଟିଏ ଚଳଚ୍ଚିତ୍ରରୁ ହିଁ ଚାରୋଟି କାହାଣୀର ମଜା ନେଇପାରିବେ। ଉତ୍କଳ ରଙ୍ଗମଞ୍ଚ ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ର ଅଡିଟୋରିୟମରେ ଏହାର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି। ଓଟିଟି ପ୍ଲାଟଫର୍ମ ଆଓ ନେକ୍ସଟ ପକ୍ଷରୁ ଆୟୋଜିତ ଏହି ପ୍ରିମିୟର ଶୋରେ ଚଳଚ୍ଚିତ୍ରର କଳାକାର ଓ ଟେକ୍ନିସିଆନଙ୍କ ସମେତ ଓଡିଆ ଚଳଚ୍ଚିତ୍ର ଜଗତ ସହ ସମ୍ପୃକ୍ତ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ସ୍ୱାଇଁ ଏବଂ ପ୍ରଯୋଜନା କରିଛନ୍ତି କୌଶିକ ଦାସ ଓ ରାମ ପଟ୍ଟନାୟକ।
ଚେଷ୍ଟା କରୁଛୁ କାଷ୍ଟ ଆଣ୍ଡ କ୍ରିଉ ସବୁ ମିଶିକି ଯେ ଟେକ୍ନିକାଲି କେତେ ଏକ୍ସିଲେନ୍ସ ଗୋଟେ ଅପର ଲେଭେଲକୁ ନେଇକି ଯାଇପାରିବ। ଆଉ ଯେତିକି ବି ଫୁଟେଜ୍ ଆମେ ରିଲିଜ୍ କରୁଛୁ, ଟ୍ରେଲର, ଟିଜର, ଯାହା ବି ରେସ୍ପନ୍ସ ବହୁତ ଭଲ ରହିଛି।
It is a first time ଆମେ ବହୁତ ଗୁଡ଼ା ନୂଆ ଆର୍ଟିଷ୍ଟ ଆଉ ପୁରୁଣା ଆର୍ଟିଷ୍ଟକୁ ନେଇକି ଗୋଟେ ଆନସେମ୍ବଲ୍ କାଷ୍ଟ କରିକି ଟୋଟାଲି ଗୋଟେ ନୂଆ ଜନରାର ଫିଲ୍ମ ତିଆରି କରିବାକୁ ଚେଷ୍ଟା କରୁଛୁ ଏଠି, ଯେଉଁଟାକି ଆପଣମାନେ ଦେଖିଥିବେ ଓଟିଟିରେ ଆଜିକାଲି ଯେଉଁ କଣ୍ଟେଣ୍ଟ ଗୁଡ଼ା ଆସୁଛି, ଯଦି କଣ୍ଟେଣ୍ଟର ଷ୍ଟାଣ୍ଡାର୍ଡ଼ଟା ଭଲ ନ ହେଉଛି ସବୁ ଆସ୍ପେକ୍ଟକୁ ନେଲେ, ଆକ୍ଟିଂ ହେଉ, ଷ୍ଟୋରି ହେଉ, ଷ୍ଟୋରି ଟେଲିଂ ହେଉ, ଡାଇରେକ୍ସନ୍ ହେଉ, ସାଉଣ୍ଡ ହେଉ, ଯଦି ସେ ଜିନିଷଟା ଭଲ ନ ରହୁଛି, ଓଟିଟିରେ ଲୋକ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁନାହାନ୍ତି। We have tried it here. ଏଥରକ ଆମେ ଗୋଟେ ନେକ୍ସଟ ଲେଭେଲକୁ ଯାଇକି ଏଇଟାକୁ ତିଆରି କରିଛୁ।
ଚଳଚ୍ଚିତ୍ରରେ ସତ୍ୟରଞ୍ଜନ, ପ୍ରସନ୍ନଜିତ ମହାପାତ୍ର, ପାର୍ଥ ସାରଥୀ ରାୟ, ସ୍ୱସ୍ତିକ ଚୌଧୁରୀ, ରିୟା ରେଶମବରୀ, କଲ୍କି କୃଷ୍ଣା, ଅଶ୍ୱିନୀ ରାୟ ମହାପାତ୍ର, ନିତ୍ୟ ପ୍ରକାଶ ସ୍ୱାଇଁ, କୁହୁ ପଟ୍ଟନାୟକ ଓ ରାଜେଶ୍ୱର ପାତ୍ର ଆଦି ପ୍ରମୁଖ ଭୂମିକାରେ ନଜରକୁ ଆସିଛନ୍ତି।
‘ଫୋର୍’ ଡେଫିନେଟଲି କପି ହେଇନି, ବଟ୍ ଯେମିତିକି ଆମେ ଜାଣିଛୁ ଷ୍ଟୋରିଜ୍ ଯେମିତି ଏଣ୍ଡ ହୁଏ, ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟେଲ୍ସ ଅଛି ତାର, ବହୁତ ମିଷ୍ଟେରିୟସ୍ ଅଛି। ତ ସେଇଟା ମୁଁ ଚାହୁଁଛି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥରେ ମାନେ ଲୋକମାନେ ଏକ୍ସପିରିଏନ୍ସ କରିପାରିବେ ଯଦି ସେମାନେ ‘ଫୋର୍’ ଦେଖିବେ।
ଷ୍ଟୋରି ବହୁତ ଡିଫରେଣ୍ଟ ଅଛି ଆଣ୍ଡ ସମସ୍ତଙ୍କ କ୍ୟାରେକ୍ଟର ଚ୍ୟାଲେଞ୍ଜିଂ ଥିଲା ହିଁ। ମୋର ଏଥିରେ ଏଇଆ ଚ୍ୟାଲେଞ୍ଜ ଥିଲା କି ବହୁତ କମ୍ କଥାରେ ମୋତେ ବହୁତ ଜିନିଷ କନଭେ କରିବାର ଥିଲା। ଗୋଟେ ଡିପ୍ ଥଟ୍ ପ୍ରୋସେସ୍ ଥିଲା ଯେଉଁଟାକି ଇଣ୍ଟରନାଲାଇଜ୍ କରିବାର ଥିଲା ମୋତେ। ତ ଆଶା କରୁଛି ମୁଁ କରିପାରିଛି, ବଟ୍ ଏବେ ରହିଲା ଏତିକି କି ଅଡ଼ିଏନ୍ସ ମାନେ ସେଇଟା ଦେଖିକି ସେତିକି ଆପ୍ରିସିଏଟ୍ କରନ୍ତୁ କି ଯାହା ବି ଫିଡ଼ବ୍ୟାକ୍ ଅଛି ଦିଅନ୍ତୁ ତାଙ୍କର।
ଫାର୍ଷ୍ଟ ଅଫ୍ ଅଲ୍, ମୋତେ ମୁଭିଟା ଯେତେବେଳେ ଆସିଥିଲା ଅଫର୍, ମାତ୍ର 3 ଦିନ ବାକି ଥିଲା shoot, but as I have been studying cinema, so I am very particular about characters, and ଯେହେତୁ ମୁଁ ସିନେମାକୁ ନେଇକି ପଢ଼ାପଢ଼ି କରେ ଆଣ୍ଡ ରିସର୍ଚ୍ଚ କରେ, ବଟ୍ ଯେତେବେଳେ ସ୍କ୍ରିପ୍ଟ ଆସିଥିଲା, it was amazing. ପ୍ରଥମେ ତ ମୋତେ ଗୋଟେ ଦିନ ଲାଗିଲା ବୁଝିବା ପାଇଁ about the character, and after one day I said yes, and ସାଙ୍ଗେ ସାଙ୍ଗେ ଆମର ସବୁ ଜିନିଷ ତୟାର ହେଲା କି ହଁ, ଆମେ ଫ୍ଲୋର୍କୁ ଯିବା।
ଆମର ଗୋଟେ ଏମିତିଆ ଚାରି ଜଣଙ୍କର ଗୋଟେ ଚାରିଟା କାହାଣୀ ଉପରେ ସେଇଟା ଆଧାରିତ ହେଇଛି। ସେଇ କାହାଣୀଟାକୁ ଆପଣ ଯେତେବେଳେ ପ୍ରପର୍ ୱେରେ ଏକ୍ଜିକ୍ୟୁଟ୍ କରିବେ, ଆପଣ ଜାଣିପାରିବେ ଯେ ସେଇଟା କେଉଁ ମାଧ୍ୟମ ଦେଇକି ଯାଇଛି, and it's a very interesting story. ମାନେ ଏଇଟାକୁ ମୁଁ ଏକ୍ସପ୍ଲେନ୍ ବି କରିପାରିନି how it's become very interesting.
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।